ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିଛି ଆଜି ଆପଣମାନଙ୍କୁ ଦୀର୍ଘ 15 ଦିନ ପରେ ଆପଣମାନଙ୍କ ସହିତ କିଛି ଭଲସେ କଥା ହେବା ପାଇଁ, ଗପସପ୍ ଆଉ ୱିଥ୍ ବ୍ଲଗ୍ ଦେଖିବେ। ଦେଖିବେନି? ବ୍ଲଗ୍ ଦେଖିବେ। ତ ଆଜି କେତେ ଦୁଃଖ ଦେବ ଦେହରେ କାଳିଆ ରିପିଟ୍, ହଁ ରିପିଟ୍। ତ ଆମର କାଲି ଛୁଟି ହେଇଯିବ, ଜମାରୁ 4 ଦିନ ପାଇଁ ଆମେ ଘରକୁ ଯିବୁ। ତ ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର 2024 ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦେହ ପା ଭଲରେ ରହୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି।
ମାମା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଗୀତଟା କାହାକୁ ଜଣା, ତମମାନେ ଟିକେ କମେଣ୍ଟରେ ମୋତେ କହିବ।
କୋଉ ଗୀତ?
So beautiful, so elegant, just looking like a wow. Black color, wow. Orange color, wow. Mintakshi color, oh my God. My favorite color is purple. Purple, purple is a beautiful color in my life.
Thank you. ତ ମୋ ଝିଅ କ'ଣ କହିଲା ଆପଣମାନେ ନିଶ୍ଚୟ ବୁଝିବା, କମେଣ୍ଟ ମାଧ୍ୟମରେ ଦେବେ। ବହୁତ ସାରା ଭିଡ଼ିଓ ଅଛି, ମୁଁ ସବୁଥିରୁ ଟିକେ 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 ଏଡ଼ିଟିଂ କରିକି ରଖିଛି, ଆପଣମାନଙ୍କୁ ଛାଡ଼ିବି। ବହୁତ ମଜାମସ୍ତି ହେଲା, ପାର୍ଟି ହେଲା, ଭୋଜି ହେଲା। ତ ଲାଷ୍ଟ ମୋମେଣ୍ଟ ଯେତେବେଳେ ଯାତ୍ରା ଆମର ଛୁଟି ହୁଏ, ସେତେବେଳେ ସବୁ ଭୋଜି କରନ୍ତି ଆମର। ତ ପ୍ଲେୟାର ମାନେ ବହୁତ ଭୋଜି କଲେ, ଆପଣମାନେ ତ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖିଥିବେ। ଆଉ ବହୁତ ସାରା ଭିଡ଼ିଓ ବି ଅଛି। ବୁଲି ଯାଇଥିଲୁ ବ୍ରହ୍ମପୁର, ଗଞ୍ଜାମରେ ଯେଉଁଠି ପଡ଼ିଥିଲା, ଆମେ ବୁଲି ଯାଇଥିଲୁ ତାଙ୍କ ଘରେ, ବହୁତ ବଢ଼ିଆ ଲାଗିଲା। ମାନେ ଓଭରାଲ୍ ମାନେ ବ୍ରହ୍ମପୁର, ଗଞ୍ଜାମ ଲଭ୍ you ସମସ୍ତଙ୍କୁ। ମୋତେ ଭଲ ଲାଗିଲା ସେଠି ମେପଟ ସାଇଡ଼୍ରେ ମିଶିକି ଆଉ ମାର୍କେଟିଂ ବୁଲିକି ଅନ୍ନପୂର୍ଣ୍ଣା ମାର୍କେଟ ଯାଇଥିଲୁ। ତ ବହୁତ ସାରା ଭିଡ଼ିଓ ଅଛି ତା ଭିତରେ। ତ ଆପଣମାନେ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓକୁ ଅନୁରୋଧ କରିବି। ଆଉ ମୋ ପାଇଁ ଗୋଟେ ଛୋଟିଆ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବର କରିବେ। ଓକେ, ଟାଟା। ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ କେମିତି ହେଇଛି।
Let's go.
Hello friends, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ବୁଧବାର, ତ ସ୍ପେଶାଲ ଡେ, ଆପଣମାନେ ଜାଣିଥିବେ ମୋର ଭୋଜିର ପ୍ରୋଗ୍ରାମ୍। ତ ଆଜି ଆମ ମେସ୍ରେ ପୁରା ଆମ ମାନେ ଆମେ କେଉଁଠି ଅଛୁ? ଗଞ୍ଜାମ କାର୍ଟରେ ଅଛୁ, ଆପଣମାନେ ତ ଜାଣିଛନ୍ତି। ତ ଆଜି ଆମର ମେସ୍ରେ ମଟନ୍ ହେଇଛି ଆଉ ଛତୁ, ପନିର। ତ ବାକି ଆମ ବାବୁ ଆଣିଥିଲେ ମୋ ପାଇଁ ଚିଙ୍ଗୁଡ଼ି। ତ ଖାଇ ଖୋଇ ସାରିକି ବର୍ତ୍ତମାନ ଆମେ କୁଆଡ଼େ ବାହାରିଲୁ, ତ ଆପଣମାନେ ଗେସ୍ କରନ୍ତୁ କୁଆଡ଼େ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାର୍ ବସିଛନ୍ତି ଆଗର ଆଉ ଆମର ସାନ ଭାଇ ଜଣେ ବସିଛନ୍ତି, ଡ୍ରାଇଭିଂ କରୁଛନ୍ତି। ତ ଆମେ ଆମ ଗାଡ଼ିରେ ଆଜି ଆସିନୁ, ଆଜି ଅଲଗା ଗାଡ଼ିରେ ଆସିଛୁ। ତ ବୁଲି ଯାଉଛୁ। ତ କେଉଁଠି ବୁଲିବୁ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ତାପରେ ଆପଣମାନେ ଗେସ୍ କରିବେ କ'ଣ, ମୁଁ ଦେଖେଇଦେବି। ଆମେ ଟିକେ ବ୍ରହ୍ମପୁରରୁ ବାହାରିଲୁ ଯିବା ପାଇଁ। ବ୍ରହ୍ମପୁର ମାର୍କେଟ ଟିକେ ବୁଲିବା ଆଉ ଟିକେ ସ୍ପେଶାଲ କ'ଣ ଅଛି ବ୍ରହ୍ମପୁରରେ ଖାଇବା, ତ ବାକି କ'ଣ ଧରିକି ଆସିବା, ଘରକୁ ଫେରିବା। ଆଉ ତ ଚାଲନ୍ତୁ ଯିବା ବ୍ରହ୍ମପୁର ମାର୍କେଟ, ଚାଲନ୍ତୁ। ସେ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେନି ଭିଡ଼ିଓ, ଆଉ ଭଲସେ ଦେଖିବେ, ଆରାମସେ ଦେଖିବେ କ'ଣ କ'ଣ ଅଛି ବ୍ରହ୍ମପୁରରେ। ମୁଁ ବି ଆପଣମାନଙ୍କ ସବୁ ସେୟାର କରିବି, ଆପଣମାନେ ଦେଖିବେ। ତ କ'ଣ କହିବେ ସାର୍? ନିଦ ଲାଗୁଥିଲା, ଘୁମେଇ ଘୁମେଇ ଆସିଛୁ। କ'ଣ କହିବେ? କ'ଣ କହିବେ? କ'ଣ କିଛି କହିବେନି? ସେମିତି ନାହିଁ, ସେମିତି ନାହିଁ। ହଁ, ନାଇଁ, ସେ କିଛି କହିବେନି। ବର୍ତ୍ତମାନ ଖାଇକି ମଟନ ଭାତ ତାଙ୍କୁ ନିଦ ହେଇଯାଇଥିଲା ବହୁତ ଜୋରସେ, ଆସିବାର ନଥିଲା। ତ ବାକି ମୁଁ ତାଙ୍କୁ ଧରିକି ନେଇକି ଆସିଛି। ଓକେ, ତ ଚାଲନ୍ତୁ ଯିବା ବ୍ରହ୍ମପୁର, ମୋର ଫେଭରେଟ୍ ଜାଗା। ଆଉ ବହୁତ ସାରା ଫ୍ୟାନ୍ ମୋର ଅଛନ୍ତି ଗଞ୍ଜାମ ବ୍ରହ୍ମପୁରରେ। ଆଉ ତ ଆପଣମାନେ ଭଲ ଭାବେ ଜାଣିଥିବେ, ଇନଷ୍ଟାଗ୍ରାମ ମାଧ୍ୟମରେ ବହୁତ ବି ବ୍ରହ୍ମପୁର ପିଲା ଅଛନ୍ତି, କୁନି କୁନି ପିଲା ସବୁ ବଢ଼ିଆ କରୁଛନ୍ତି। ମୁଁ ଭାବିଲି ସେମାନଙ୍କ ଘର ଏଠି ପାଖରେ ବୋଧେ, କାହିଁ ସେମାନଙ୍କର ଦେଖା ସାକ୍ଷାତ ବି ନାହିଁ। ତ ବାକି ଦେଖିବା ବ୍ରହ୍ମପୁର ଗଲେ ଦେଖାଯାଉଛି କି ନାହିଁ। ତ ବ୍ରହ୍ମପୁର, I love you Brahmapur, Ganjam.
ଏଗୁଡ଼ା ନୁହଁ। ବ୍ରହ୍ମପୁରରେ ଅନ୍ନପୂର୍ଣ୍ଣା ମାର୍କେଟ ଆମେ ବୁଲିଲୁ ନା। ବହୁତ ଜାମ୍, ବହୁତ ଗହଳି। ଏଇଠି ଯିବା କି ତା ଭିତରେ?
ବାଜାର କୋଲକାତା ଯିବା, ଚାଲ, ସେପଟେ ଅଛି ବାଜାର କୋଲକାତା।
ତ କଣ କହିବି? ତୁ ବସ, ମୁଁ ଆସିକି ପ୍ରିୟା ପାଖରେ ପହଞ୍ଚିଗଲାଣି। ତ ଆପଣମାନେ ଜାଣିଥିବେ, ମୁଁ ଏପଟେ ବ୍ରହ୍ମପୁର ଯାଉଥିଲି, ତ ପ୍ରିୟା ତ କୁ ଜାଣିଥିବେ ଆପଣମାନେ। ତ ମୁଁ ବର୍ତ୍ତମାନ ଆସିକି ଦେଖିଲି ତାକୁ, ମୁଁ ଫୋନ୍ କରି ତ ଫୋନ୍ ଲଗେଇଲି, ଲାଗିଲାନି। ନାଇଁ, ଲାଗିଲାନି, କଲ୍ଟା ତ ଲାଗିଲାନି। ଆଉ ଅଜିତର ନମ୍ବର ମୋ ପାଖରେ ନାହିଁ।
ନା କଣ?
ହଁ।
କରୁଛ ନା?
ହଁ।
କେତେ?
ଏଇ ଗୋଟେ ଗୋଟେ ସେମିତି।
କେତେ?
ମୋର ସେ 60ରୁ ଟପୁନି ଅଧିକ।
ଦିଅ, ମୁଁ ଏଇଲେ ବଢେଇ ଦିଏ।
କିନ୍ତୁ ବଢେଇବି କହିଲି ଟିକେ, କହ କହ କହ, କଣ କହିଦେ ଟିକେ।
ଏଇଠି କହିନେ?
ହୁଁ, କହୁନା।
ଥାଉ।
ନାଇଁ, ତୁ କହ, ତୁ କହୁନୁ। ନାଇଁ ନାଇଁ, ତୁ କହ।
ଝିଅ ଝିଅ।
ତ ବର୍ତ୍ତମାନ ପ୍ରିୟା ପାର୍ଲରକୁ ଟିକେ ସମସ୍ତେ ଦେଖିବେ, ତା ମାଧ୍ୟମରେ ଦେଖିଛନ୍ତି, ତ ବର୍ତ୍ତମାନ ଦେଖିଦିଅ ସମସ୍ତେ। ମୁଁ ଆସିଛି ତା ପାର୍ଲରକୁ।
ବସ ବସ, କାଲି ଭଲସେ କରିବା।
ହଁ।
ବସ।
କାଲି ଭଲସେ କରିବା।
ଭାଇ, ଗାଡି ପାର୍ଲର ଫାର୍ଲର ସବୁ ଟେକି ଥୋଇଦବ।
କଣ ଖବର କହ? ଯାତ୍ରା ଯିବୁ ତ?
କାଲି ଯିବି, ଆଜି ପୂଜା କରିବି। ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ଆରମ୍ଭ ହେଲା ନା?
ହୁଁ, ଆରମ୍ଭ ହେଲାଣି ବା ତ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, କାବେରୀ ପୁରା ମାନେ ଖୋଜି ଖୋଜି ପଳେଇ ଆସିଛି, ଆଉ ସମସ୍ତେ ସବୁଆଡେ କାବେରୀକି ଦେଖୁଛନ୍ତି। ଏବେ ପ୍ରିୟା ଦିଦି କତିର କାବେରୀ।
ହୁଁ, ସତ କଥା, ମୁଁ ବାଟରେ ଯାଉଥିଲି ନା, ଦିନେ ଫୋନରେ ମତେ କହିଥିଲୁ।
କିଛି କର ନ କର, ସବସ୍କ୍ରାଇବ ସବୁ କର, କାହିଁକି ନା ସବୁବେଳେ ତ କାବେରୀକୁ ଟିଭି ଭିଡିଓରେ ଦେଖୁଛ।
ତ ପ୍ରିୟା ପାଖକୁ ଆଇଛି, ତ ସେ ପ୍ରିୟା କହିବ ତ ମୋର ଶୁଣିବେ। ମୋ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଶୁଣିବେ ନା ନାଇଁ? ତୁ ତ ପାଇସାରିଲୁଣି, ସେ ମୋର ସ୍ୱପ୍ନ ଅଛି ସେ ଗୋଟେ ପାଇବା ପାଇଁ।
ନାଇଁ ନାଇଁ ନାଇଁ, ନିହାତି। ଆମେ ଯେତେବେଳେ ସେ ଘରର ସଦସ୍ୟ ହେଇଜାଣିଛୁ, ଆଉ କାବେରୀ ଆଉ କେତେ ବାଟ, ନିଶ୍ଚିତ ସେ
ଆରେ ମୋର ସେ 60ରୁ ବଢୁନି ବା, ଆଉ ଯାଉନି ଉପରକୁ।
କିଏ କହିଲା ବଢିବନି? ଯଦି ଆପଣମାନଙ୍କ ଭଲ ପାଇବା ଥିବ, ନିଶ୍ଚିତ ବଢିବ। ଆଉ ଆପଣମାନେ ପ୍ରକୃତରେ ବହୁତ ଭଲ ପାଉଛନ୍ତି, ଯୋଉଟା କି ଅତୁଳନୀୟ, ତୁଳନା ନାହିଁ। କାହିଁକିନା ସେତିକି ଭଲ ପାଇବା ନଥିଲେ 60,000 ପର୍ଯ୍ୟନ୍ତ ଗଲ କେମିତି?
ସେଇଟା ବି ସତ କଥା। ମଣିଷ ଛୋଟରୁ ବଡ ଆସ୍ତେ ଆସ୍ତେ ହୁଏ ଆଉ।
ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ବି କାବେରୀ ଉପରେ ଅଛି ଆଉ ରହିଥିବ ମଧ୍ୟ। କାହିଁକିନା ଦୁନିଆରେ କିଏ କଣ ଆଉ ଦଉଛନ୍ତି?
କିଛି ନାହିଁ।
ଖାଲି ସବସ୍କ୍ରାଇବ ଗୋଟେ ସେତିକି ଦିଅନ୍ତୁ, ସେତିକି ଭଲ ପାଇବା। ଆଉ କାଲି ଯାଉଛି, କାବେରୀ କଣ ଦେଖିବା ଅପେରାର କରୁଛି ଦେଖିବି, କାନ୍ଦେଇ ପାରୁଛି କି ହସେଇ ପାରୁଛି।
ହଁ, ତତେ ସ୍ପେଶାଲ ଗେଷ୍ଟ ହିସାବରେ ମୁଁ ବୁଲେଇଲି, ତୁ ଯିବୁ ଦେଖିକି ଆସିବୁ ହେଲା।
ଆଉ ନିହାତି ଯିବି।
ପିଙ୍ଗିରିକି ନବୁ, ପୁଅକୁ ନବୁ, ଆଉ ଅଜିତ ତ ନାହିଁ, ଆଉ ଭାଇନା ତ ନାହାନ୍ତି, ଯୋଉ ଯିବୁ ଆଉ।
ସେ କେହି ନାହାନ୍ତି, ଆମେ ଯିମୁ ନିଶ୍ଚିତ। କାଲି ତିନି ଜଣ ଆଗେ ଦେଖିକି ଆସିବୁ। କାନ୍ଦୁଛି କି ହସୁଛି ଦେଖ, ମୁଁ ତ ଯାତ୍ରା ବୁଝିପାରେନି।
ତୁ ଆମ ଏରିଆ ଝିଅ, ଏଇ ଗାଁ ଏରିଆ ଝିଅ, ବ୍ରହ୍ମପୁର ଆସି ରହିଲା ବୋଲି
ନା କଣ ଭାଇ, ଜଣେ ଆସିକି କହିବ ମୋ ରାଜମହଲ, ଜଣେ ଆସିକି କହିବ ମୋ ଏଇଟା କୁଡ଼ିଆ। ମୁଁ ସେଇଠି କନଫ୍ୟୁଜ ହେଇଯାଏ କାହା କଣ। ଯାତ୍ରା ବୁଝିପାରେ, କିନ୍ତୁ ଭାଇ ବୁଝନ୍ତି, କାନ୍ଦିବେ ବସିକି।
ହଁ ନା?
ହଁ, ସିଏ ଯୋଉ ବୁଝିବା। ଆଉ ଗୋଟେ ଆମର ବ୍ରହ୍ମପୁରର ଅଛନ୍ତି ଭାଇନା, ସିଏ ଯାତ୍ରା ଆଇଲା ଯେ ଶୁଣିଲା ମାନେ କହିବେ, ମୁଁ
ତୋ କାଲି ତୋତେ ରହିଲା ନିମନ୍ତ୍ରଣ, ତୁ ଯିବୁ। ବର୍ତ୍ତମାନ ରାତି 9ଟା ବାଜିଲାଣି। ତୋତେ ତ ମୁଁ କହିନଥିଲି, ଗୋଟେ ତୋତେ ସରପ୍ରାଇଜ ଦେବି।
ନା, ମୁଁ ଯିବି କାଲି। କାବେରୀ ପାଇଁ ଗୋଟେ ବହୁତ ବଢିଆ ଜିନିଷ ନେଇକି ଯିବି, ଯୋଉଟା କାବେରୀ ହଠାତ୍ ଆସିକି ପହଞ୍ଚିଲା, ମାନେ ଯେମିତି ଝଡ଼ ଆସେ ସେମିତି କାବେରୀ ଆସିଛି।
ମୁଁ ହୋଟେଲରେ ପହଞ୍ଚିଗଲି, ତ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ତୋ ପୁଅକୁ କହିଲି, "ତମରେ ମାମା କିଧର ହେ?" ଭିତରେ ଅଛି। "ବୁଲାओ तुम्हारी ମାମାକୁ।" ସିଏ ଆ କରି ମତେ ଅନେଇଛି। ଟିଙ୍ଗିରି ମତେ ଚିହ୍ନି ପାରୁନି। ମୁଁ ଟିଙ୍ଗିରି ଚିହ୍ନି ପାରୁଛୁ ତୁ? କହିଲା, ନା, ମୁଁ ଚିହ୍ନି ପାରୁନି। ସେ କନଫ୍ୟୁଜରେ ରହୁଛନ୍ତି ନା।
ନିହାତି, ସେମାନେ ବି ଏତେ ଆକ୍ଟିଭ ନାହାନ୍ତି। ଆଉ କାହିଁକିନା ଆମେ ସମସ୍ତେ ମାନେ ଇନଷ୍ଟାଗ୍ରାମ ହଉ, ମୋଜ ହଉ, ୟୁଟ୍ୟୁବ ହଉ, ଗୋଟେ ଫ୍ୟାମିଲି, ମାନେ ଆମର ଗୋଟେ ନିଜ ଘର। ସମସ୍ତଙ୍କର ଗୋଟିଏ ପରିବାର। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। କିନ୍ତୁ ଏତେ ମାତ୍ରାରେ ଭଲ ପାଉଛନ୍ତି ଯୋଉଟାକି ଅତୁଳନୀୟ, ମୁଁ ବି ନିଜେ ଫିଲ୍ କରୁଛି।
ନାଇଁ, ତୋର ବହୁତ ବଢିଗଲାଣି ଫ୍ୟାନ୍ ଫଲୋଅର୍ସ।
ଯୋଉମାନେ ବି ରେଷ୍ଟୁରାଣ୍ଟ ଆସୁଛନ୍ତି, ବହୁତ ଭଲ ପାଇବା ତାଙ୍କ ମାନଙ୍କୁ। ଆଉ ଖାସ କରି ଗୋଟିଏ ଜିନିଷ କହିବି, ଗଞ୍ଜାମ ଡିଷ୍ଟ୍ରିକ୍ଟ ସେ ଭଲ ପାଇବା କୋଉଠି ନାହିଁ।
ନାଇଁ, ସତ, ଆକ୍ଚୁଆଲି ସତ। ଗଞ୍ଜାମ ବ୍ରହ୍ମପୁରରେ ମୋର ବହୁତ ସାରା ଫ୍ୟାନ୍ ଅଛନ୍ତି ଲୋ, ମୁଁ ବି ଜାଣିନଥିଲି।
ମାନେ ଏତେ ଭଲ ପାଇବା ତାଙ୍କର, ମାନେ ଯୋଉଟା କି ମଣିଷ ମାନେ ନିଜେ ତ ନ ଦେଖିନେ ନ ଶୁଣିନେ ଫିଲ୍ କରିପାରିବନି।
ମୀରା ମ୍ୟାଡ଼ାମ ଏଠି ଆସିଥିଲେ।
କଣ କହିଲା ଭାଇ?
ମୀରା ମ୍ୟାଡ଼ାମ ଆସିଥିଲେ, ମୀରା
ହଉ, ଠିକ୍ ଅଛି, ଓକେ, ଟାଟା।
ଏତେ ଲୋକ, ତମେ କହୁଛ କଣ କିଛି ନାହିଁ ତ? ହଁ। ଚାଟ୍, ଭେଲମୁଢ଼ି ସବୁ ମିଳୁଛି। ବୋଟିଂ ହେଇପାରୁଛି ହେଲେ। ଓହୋ, ଏଇ ଦେଖ, ଜୁଆଲା ବସ ଯାଉଛି, ଯାଇ ପଡ଼ିବନି। ସବୁଆଡ଼େ ବୁଲିବା ପାଇଁ ଅଛି।
ଖରା ବେଳେ ଆସିଥିଲେ ଭଲ ହେଇଥାନ୍ତା। ଏ ଶୀତ ସନ୍ଧ୍ୟା ବେଳେ ହେଲେ।
ସନ୍ଧ୍ୟାବେଳେ କହିଲେ। ସନ୍ଧ୍ୟାରେ।
ବୋଟିଂ କରୁଛନ୍ତି, ବୋଟିଂ ଚାଲିଛି ବି ନାଇଁ? ଭିତରକୁ ବନ୍ଦ କରୁଛନ୍ତି। ଏଟା ହେଉଛି ପାର୍କଟା ବୋଧେ ହେଇଛି ତ, ଏଟା ଗୋଟେ ପାର୍କ ଷ୍ଟାଇଲ ହେଇଛି, ଅନ୍ଧାର ହେଇଯାଇଛି।
ପଥରଟା କାଇଁ ରଖିଛି କହିଲ?
ହୁଁ।
ବର୍ଷା ଦିନ ରଖିଛି।
ଟୋଟାଲି ଅନ୍ଧାର। ହୁଁ। ଗପି ଗପି ବାଟ ସରିଯିବ, ତମେ ଜାଣିପାରିବନି ହେଲା। ନ୍ୟୁ ଟିମ୍ ବାହାରିଛୁ ଆମେ। କୁଆଡ଼େ ଯାଉଛୁ ରେ? ବଟେଶ୍ୱର।
ଏକୁଟିଆ।
ଆଜି ଆମର ଅଲଗା ଗାଡ଼ି। ତ ଆମେ ବାହାରିଲୁ ବର୍ତ୍ତମାନ ବଟେଶ୍ୱର, ଗଞ୍ଜାମରେ ଅଛୁ ଆମେ ବର୍ତ୍ତମାନ। କ'ଣ ହେଇଛି?
ଗୋଟେ ଗୋଟେ କଥା ଭାରି
ସୁମି, ଲୁଚି ହଉଥିଲ ତୁ। ଯିବା ଚାଲ।